କଟକ ଏସ୍ସିବିର ଏସ୍ଏନ୍ସିୟୁରୁ ନବଜାତ ଶିଶୁକନ୍ୟା ଚୋରି ଅଭିଯୋଗ। ଏସ୍ଏନ୍ସିୟୁରୁ ଶିଶୁଟିକୁ କେହି ନେଇଯାଇଥିବା ଏସ୍ସିବି ଫାଣ୍ଡିରେ ଲିଖିତ ଅଭିଯୋଗ କଲେ ଶିଶୁର ବାପା। ଚୋରି ହୋଇଥିବା ନବଜାତ ଶିଶୁର ମା ଯାଆଁଳା କନ୍ୟା ପ୍ରସବ କରିଥିଲେ। ଗୋଟିଏ ଝିଅ ଜଣ୍ଡିସ୍ ଆକ୍ରାନ୍ତ ହୋଇଥିବାରୁ ଏସ୍ଏନ୍ସିୟୁରେ ରଖାଯାଇଥିବା ବେଳେ ଅନ୍ୟ ଝିଅଟିକୁ ମା ପ୍ରସୂତି ବିଭାଗ ୱାର୍ଡରେ ରଖିଥିଲେ। ବଲାଙ୍ଗୀର ଭିଜିଲାନ୍ସ ଜାଲରେ ଗୁଡ଼ଭେଲ ବିଡିଓ ବିନୋଦ ନାୟକ। 1,80,000 ଟଙ୍କା ଲାଞ୍ଚ ନେଲାବେଳେ ଧରିଲା ଭିଜିଲାନ୍ସ। ଜଣେ ଠିକାଦାରଙ୍କଠାରୁ ଲାଞ୍ଚ ନେଲାବେଳେ ଧରିଲା ଭିଜିଲାନ୍ସ। ସରକାରୀ କ୍ୱାର୍ଟର୍ସ ମରାମତି ଠିକା ଦେବାକୁ ଲାଞ୍ଚ ନେଉଥିଲେ ବିନୋଦ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନେଇ ଆସିଲା ନୂଆ ନିୟମ। ରାଜ୍ୟ ସଡ଼କ ପରିବହନ ପ୍ରାଧିକରଣ ପକ୍ଷରୁ ପ୍ରକାଶ ପାଇଲା ନୂଆ ନିୟମ। ଧାର୍ଯ୍ୟ ତାରିଖ ସୁଦ୍ଧା ଅନଲାଇନ୍ ବୁକିଂ ସ୍ଲିପ୍ ଦେଖାଇଲେ ଦେବାକୁ ପଡ଼ିବ ନାହିଁ ଫାଇନ୍। 1 ଓ 2ରେ ସରୁଥିବା ନମ୍ବର ପାଇଁ ଡେଡଲାଇନ୍ 30 ସେପ୍ଟେମ୍ବରକୁ ବୃଦ୍ଧି। ମୃତ ଧର୍ମେନ୍ଦ୍ର ସାହୁଙ୍କ ଘରେ 6 ଜଣିଆ ପୋଲିସ ଟିମ୍। ଏଡିସିପି, ସାଇବର ଥାନା ଆଇଆଇସିଙ୍କ ନେତୃତ୍ୱରେ ମୃତ୍ୟୁ ଘଟଣାର ଖୋଳତାଡ଼ କରିବାକୁ ପହଞ୍ଚିଛି ପୋଲିସ ଟିମ୍। ପରିବାର ଲୋକଙ୍କୁ 6 ଜଣିଆ ପୋଲିସ ଟିମ୍ର ପଚରାଉଚରା। ସେପଟେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଥିଲେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ।
ଆସନ୍ତା 28ରେ ବାଙ୍ଗାଲୋରରେ ହେବ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହ ଶିଳ୍ପମନ୍ତ୍ରୀ ଓ ରାଜ୍ୟ ସରକାରଙ୍କ ଏକ ଉଚ୍ଚସ୍ତରୀୟ ପ୍ରତିନିଧି। ଆସନ୍ତା ନଭେମ୍ବର 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ତୃତୀୟ ସଂସ୍କରଣ ଅନୁଷ୍ଠିତ। ଏନେଇ ଶିଳ୍ପମନ୍ତ୍ରୀ ପ୍ରତାପ ଦେବଙ୍କ ସୂଚନା। ଭୁବନେଶ୍ୱରରୁ କଟକ ମେଟ୍ରୋ ଟ୍ରେନ୍ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଟ୍ୱିନ୍ ସିଟିରେ ଜନସଂଖ୍ୟା ବଢ଼ୁଥିବାରୁ ମେଟ୍ରୋ ଟ୍ରେନ୍ର ଆବଶ୍ୟକତା ରହିଛି କହିଲେ ସାଂସଦ। ମେଟ୍ରୋ ରେଲ୍ ପଲିସି 2017 ଅନୁସାରେ ଟ୍ୱିନ୍ ସିଟିରେ ଏହି ସୁବିଧା ଦରକାର।
ବନ୍ଦ ହେଲା ରାୟଗଡ଼ାର ନାଗାବଳୀ ନଦୀ ଝୁଲାପୋଲ। ଡେଥ୍ ଜୋନ୍ ପାଲଟିଥିବାରୁ ବନ୍ଦ କଲା ଜିଲ୍ଲା ପ୍ରଶାସନ। ପର୍ଯ୍ୟଟକଙ୍କ ପାଇଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କଲା ପ୍ରଶାସନ। ଝୁଲାପୋଲରେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ବନ୍ଦ ଲାଗି ନିଆଗଲା ନିଷ୍ପତ୍ତି। ରାଜସ୍ଥାନ ରାଜନୀତିରେ ହାଇ ଡ୍ରାମା। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇ ଚାଲିଛି ଛକା ପଞ୍ଝା। ଆଜି ହାଇକମାଣ୍ଡକୁ ରିପୋର୍ଟ ଦେବେ ମଲ୍ଲିକାର୍ଜୁନ ଖଡ଼ଗେ, ଅଜୟ ମାର୍କେଣ୍ଡ। ଗେହଲଟଙ୍କ ଗୋଷ୍ଠୀର ତିନି ସର୍ତ୍ତକୁ ନେଇ ଅଡୁଆରେ ଦଳ। ନୂଆ ଦଳ ଘୋଷଣା କଲେ ବରିଷ୍ଠ ନେତା ଗୁଲାମ ନବୀ ଆଜାଦ। ଗଢ଼ା ହେଲା ଡେମୋକ୍ରାଟିକ୍ ଆଜାଦ ପାର୍ଟି। ହଳଦିଆ, ଧଳା ଏବଂ ନୀଳ ରଙ୍ଗର ପତାକା ଉଡ଼ାଇ କର୍ମୀଙ୍କୁ ଆହ୍ୱାନ ଦେଲେ ଗୁଲାମ ନବୀ। ଅଗଷ୍ଟ 26ରେ କଂଗ୍ରେସରୁ ଇସ୍ତଫା ଦେଇଥିଲେ ଆଜାଦ। ପୃଥିବୀକୁ ରକ୍ଷା ଲାଗି ମହାକାଶରେ ମହାପରୀକ୍ଷଣ ପ୍ରସ୍ତୁତି ଶେଷ। ନାସା ପକ୍ଷରୁ ପ୍ରଥମ ଡାର୍ଟି ମିଶନ ଜରିଆରେ କରାଯିବ ପରୀକ୍ଷଣ। ଯଦି କେବେ ପୃଥିବୀରେ ଗ୍ରହାଣୁପୁଞ୍ଜ ମାଡ଼ ହୁଏ, ସୁରକ୍ଷା ପାଇଁ ହେଉଛି ପରୀକ୍ଷଣ। ପୃଥିବୀକୁ କ୍ଷତି ପହଞ୍ଚାଇବା ପୂର୍ବରୁ ମହାକାଶରେ ଗ୍ରହାଣୁପୁଞ୍ଜର ଦିଗ ଅନ୍ୟତ୍ର ବଦଳିଯିବ।